ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଏଇଟା ପାହାନ୍ତିଆର 3 ବଜେରୁ ମୋର୍ ଝୁମରା ଭାଙ୍ଗିଗଲା କି ଉଠିକିରି ଇଟା ମୁଇଁ ଚାଉଲ୍ ଗୁଡ଼ା ବତୁରେଇ ଦଉଛେଁ। ଆଉ ରାତି ବତୁରାମି ବୋଲିଥିଲି ତ ଭୁଲିଗଲି। ତ ଇହାଦେ ଇଟା ବୁଟ, ମୁଗ, ବିରି ଆଉ ଅରୁଆ ଚାଉଲ୍ କରି ବତୁରେଇ ଦେଇଛେଁ। ଆଉ ଦେଖୁନ୍, 3 ବି ବାଜୁଛେ। ଆଉ ଏତ୍କି ବେଲୁ ହେଲେ କାଁ କର୍ମି ତ?
ତ ଝୁମରା ନାଇଁ ଲାଗଲା ବେଲେ ଇଆଡ଼୍ ସିଆଡ଼୍ ହେଇ ଦେଖିଲି, ଫେର୍ ବି ଝୁମରା ନାଇଁ ଲାଗଲା ବେଲେ ଉଠିକିରି ଇଟା ବିରି ଚାଉଲ୍ ଗୁଡ଼ା ବତୁରାସି ବେଲି। ଆଉ ବିରି, ମୁଗ, ବୁଟ ସବୁ ମିଶେଇକିରି ଅଲଗ୍ ଅଲଗ୍ ବତୁରେଇ ଦେଇଛେଁ, ଅରୁଆ ଚାଉଲ୍ ଏନ୍ତା କରିକିରି। ତ ଏତ୍କି ଲୋକ୍ କାଁ କର୍ମି, କିଛି କାମ୍ ତ ଏତ୍କି ଲୋକ୍ ବି କରି ନା ହୁଏ। ତ ଯାଏସିଁ, ଚେଷ୍ଟା କର୍ସି, ଯଦି ଝୁମରା ଶୁଇମି, ନହେଲେ ଫେର୍ କାମ୍ କରି ବସ୍ମା। ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ରବିବାର। ତ ମୁଇଁ ସବୁ ରାନ୍ଧି ବାଢ଼ି ବି ସାରିକିରି ଛୁଆକେ ବଟେଇ ଦେଲିନ। ଏଇଟା ଟିକେ ଦୁବ୍ ଦୁବା ଟିକେ ତୁଲି ହେଇଛେ। ଆଉ ଦୁବ୍ ଦୁବା ତୁଲିକିରି ମୁଇଁ ପୂଜା କରିଦେମି ଟିକେ, ଆଉ ତାପରେ ଟିଫିନ୍ ପତର କରିକିରି କଥା ଲାଗ୍ମା। ଆଉ ଏଇଟା ଜଣେ ମୁଗ ବିରି ଆନିଛନ୍, ଟିକେ ଦେଖମା କେନ୍ତା କେନ୍ତା ଅଛେ। ଚାଲୁନ୍। ପୁରା ସବୁ ଏଇଟା। ହଁ, ଖେରସି ମୁଗ। ହେଟା କେତେ?
କାଲି ଆଣିଛନ୍।
ଟିକେ କମ୍ ତମନେ କର।
ଏଇଟା ବବା ବିରି, ମୁଗ, ରାହାଡ଼ି, କୁଲୁଥ୍ ସବୁ ଆନିଛନ୍ ବିକି।
ବିରି ଯେ ଦେଖ। ନୂଆଟେ।
ତ ଦେଖୁଛୁଁ ଏଇଟା।
ଦେଖ ତ, ଚିହ୍ନି ଜାଣିଛ?
ହଳଦୀ, ସୋରଷୋ ସବୁ ଆନସନ୍। ତାଙ୍କନୁ ମୁଇଁ ହଳଦୀ ସୋରଷୋ ପ୍ରାୟ ରଖ୍ସି। ତ ଆଜି ହଳଦୀ ନା ଆନି। ତ ଏଇଟା ମୁଇଁ ବିରି ଆଉ ମୁଗ ଟିକେ, ମୁଗ ଦାଇଲ ଟିକେ ରଖୁଛେଁ, ନୂଆ ବିରି ବେଲେ। ତ ମୁଇଁ ବଡ଼ି ନୁହେଁ ପକାଏ, ତ ବଡ଼ି ବି ପକାଇବାର ଅଛେ।
ହଁ, ଘରେ କିଏ କିଏ ଅଛନ୍?
ତ ସେଥିର୍ଲାଗି। ଆଉ ତାକୁ 92 ବରଷ ହେଲାନ, ଫେର୍ ବି ସାଇକେଲିଂ କରିକିରି ଗାଁ ଗାଁ, ପଡ଼ା ପଡ଼ା ବୁଲି ବୁଲି ବିକୁଛନ୍।
ଗାଁ କେନ୍ ଗାଁ ଯେ?
ଆଉ ବହୁତ ପରିଶ୍ରମୀ ଏନ୍।
କଲାଜୁରି।
ବହୁତ ବରଷ ହେଇଗଲାନ ତାକୁ ଦେଖି ଆଉଛେ। ଆଉ ଏଇଟା ସନ୍ଧ୍ୟା
ଦେଖୁନ୍। ଆମର୍ ରୁବି ବେବିଟା।
4 ବାଜୁଛେ।
ହାଏ କରିଦେ।
ତ ଏଇଟା ମୋ ଦାଦାର ଝିଅ ଆସିଛେ ତାର ବାପାର ସାଙ୍ଗେ।
ହାଏ କରିଦେ। ତମେ କେନ୍ତା ଅଛ କହି।
କେନ୍ତା ଅଛ?
ଆମର୍ ଝିଅକେ ଲାଇକ୍ ସବସ୍କ୍ରାଇବ କରବ।
ତ ଏଇଟା ଉପରେ ଟିକେ ବୁଲମି ବେଲା ତ ଉପରକେ ବୁଲେଇ ଆନିଛେ ତାକେ। ଆଉ ଚାଲୁନ୍, ତାର ଗୋଟେ ରାଇମ୍ ସୁନମା।
ହେଲା।
ରାଇମ୍ସ ଟିକେ ହେବା।
नीचे हो गए मामा, मामा से लिया गंजी। ऊपर पंखा चलता है, नीचे मुन्ना सोता है। सोते सोते भूख लग गई, खा ले बेटा मूंगफली। मूंगफली में कोई दाना नहीं, हम तुम्हारे मामा नहीं। ऊपर पंखा।
ଆଉ ଏଇଟା ମୁଇଁ ପିଠଉକେ ବାଟି ଆନିଛେଁ। ଚାଉଲ୍, ବିରି, ବୁଟ, ମୁଗ ଯେନ୍ ବତୁରେଇଥିଲି ସବୁ ବାଟି ଦେଇଛେଁ ଆଉ ମିଶେଇ ଦେଇଛେଁ। ଆଉ ସେଥି ଦେଇଦେଲି ସ୍ୱାଦ ଅନୁସାରେ ନୁନ୍। ଆଉ ସେଥି ପକଉଛେ ଫେର୍ ସୁଢ଼ା ଟିକେ ବାଗି। ଆଉ ଏଇଟା ପକେଇକିରି ବହୁତ ବେଲ୍ ତକ୍ ଟିକେ ଫେଣ୍ଟମା, ଯେନ୍ତା ଫୁଲିକିରି ସଫ୍ଟ ହେଇକିରି ହେବା। ଆଉ ଏଥି ପଡ଼ିଥିତା ଝୁନଗା ଟିକେ, ତ ନୂଆ ଝୁନଗା ନାଇଁ ଥାଇ ବୋଲେ ଝୁନଗା ନାଇଁ ଦେଇନ। ଝୁନଗା ଦେଇଥିଲେ ବଢ଼ିଆ ହେଇଥିତା। ଆଉ ଏଥି ମୁଇଁ ବନାମି ଦୁଦୁରା ପିଠା। ଆଉ ଚାଲୁନ୍, କେନ୍ତା କରି ବନାମି ଯେ ଦେଖାମି। ଆଉ ପହେଲା ଏଇଟା ଆମ ନିନି ଲାଗି ବନେଇ ଦଉଛେ ମ୍ୟାଗି। ସେ ମ୍ୟାଗି ଖାଇମି ବେଲା, ତ ତାର୍ ଲାଗି ମ୍ୟାଗି ବନେଇ ଦଉଛେ। ଆଉ ଏଇଟା ଉପରେ ବସିଛେ, କେନ୍ତା ବନାବ ଯେ ମୁଇଁ ଦେଖ୍ମି ବୋଲଛେ। ଆଉ
କିଏ ଫିକି ଦେଇଥିଲେ? ହେ ବେଲେ ପିୟୁଷ ଦାଦା।
ହଳଦୀ ଟିକେ ଦେଲି ଯେ ହଳଦୀ ବି ଦେସ କେଁ ବେଲା।
ଝରକାଡୁ ଗଲି ପାରିଲୁ।
ତ
ଓ।
ସବୁ ଜିନିଷ୍ ଜାନିଛେ, ବହୁତ ସ୍ମାର୍ଟ ଏ।
ମୋର୍ ଥକରି।
ଆଉ ଇଆଡ଼େ ମୁଇଁ ଗୋଟେ ପ୍ୟାନ୍ରେ ନେଇଯାଇଛେଁ ତେଲ୍। ଆଉ ସେଥି ଚାମଚ ଚାମଚ କରି ତିନିଟା ଚାରିଟା କରି ବନେଇ ଦଉଛେଁ। ଆଉ ଏଇଟା ଦଉନ୍ ସାର୍ ଏକଦମ୍ ଉପରକେ ଫୁଲିକିରି ହେବା। ଆଉ ସିଆଡ଼େ ମୁଇଁ ଚଟନି ଲାଗି ମୁଗଫଲି ଗୁଡ଼ା ବାଟୁଛେଁ, ଭାଜୁଛେଁ।
ତ ଦେଖୁନ୍ କେନ୍ତା ଲାଲ୍ ଲାଲ୍ ହେଇକିରି ଫୁଲିକିରି ହେଇଛେ। ଆଉ ବହୁତ ଭଲ୍ ଲାଗୁଥିଲା ବୋଇଲେ। ଏଇଟା ମୁଇଁ ଚଟନି ବାଟ୍ମି, ଏଥି ଦେଇ ଦେଇଛେଁ ମୁଗଫଲି ଭାଜିକିରି ଆଉ ଆମର୍ ଧନିଆ ପତର୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା ଆଉ ନୁନ୍ ସବୁ ମିଶେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନିଛେଁ। ଆଉ ଆମର୍ ଦୁଦୁରା ପିଠା ହେଇଗଲା। ଏନ୍ତା ବ୍ରାଉନ୍ ବ୍ରାଉନ୍ ଲାଲ୍ ଲାଲ୍ କରି ଛାନିଦେମା ଆଉ କଲରଫୁଲ୍ ଦିଶୁଛେ ଆଉ ଭଲ୍ ଲାଗୁଥିଲା। ଏନ୍ତା କରି ମୁଇଁ ସବୁକେ ଛାନିଦେମି ଆଉ ସମକୁ ଦେଇଦେମି। ଚଟନି ବି ଆମର୍ ରେଡ଼ି ହେଇଗଲା। ତାର୍ ମ୍ୟାଗି, ଆମର୍ ନିନିର ମ୍ୟାଗି ବି ଥଣ୍ଡା ହେଇଗଲାନ, ତ ତାକେ ବି ଦେଇ ଦଉଛେଁ, ସେ ବି ଖାଇଦେବା। ଆଉ ବାକିମାନଙ୍କୁ ବି ଦେଇ ଦଉଛେଁ, ଖାଇବେ, ଟିଫିନ୍ କରିଦେବେ। ଆଉ ଏଇଟା ମୋର୍ ରାତିର ସବୁ କାମ ସାରିକିରି ମୁଇଁ ଏଇଟା କଖାରୁ କୁଡ଼ୁଛେଁ। କାଲି କଖାରୁ ବଡ଼ି ପକାମି, ତ ରାତି କୁଡ଼ିକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେମି।
ଗ୍ରାଇଣ୍ଡିଙ୍ଗ କରିଦେମି।
ଏନ୍ତା ଜାଲି ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟା ଜାଲିଟେ ରଖିଛେ, ତାର୍ ଉପରେ କପଡ଼ା ଦେଇଛେଁ।
କପଡ଼ାଟାକେ କପଡ଼ାଟାକେ ଜାଲିଟେ ଦେଇଛେଁ, ତାପରେ କପଡ଼ା ଦେଇଛେଁ, ଆଉ ତାର ତଲେ କଂସାଟେ ଦେଇଛେଁ।
ଆଉ ତାର୍ ତଲେ କଂସାଟେ ଦେଇକିରି ଆଉ କଖାରୁକେ ବାଟିକିରି ଏଥି ଦେଇଦେଲେ ସବୁ ପାଏନ୍ ତାର୍ ତଲକେ ପଲେଇ ଯିବା।
ତାର ଯେନ୍ ପାଏନ୍ ବାହାରବା କଖାରୁର ସବୁ ତଲକେ ଯିବା। ଏଥି ଛାନି ହେଇକିରି ରହେବା କଖାରୁଟା।
ଆଉ ମୋର୍ ଦୁଦୁରା ପିଠାର ରେସିପି କେନ୍ତା ଲାଗଲା ଯେ ବତାବେ, ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭଲ୍ ଲାଗଲା ସାଙ୍ଗମାନଙ୍କର୍ ସାଙ୍ଗେ ବି ସେୟାର କରବେ। ଆଉ ଏଇଟା ମୁଇଁ କଖାରୁକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ତାପରେ ସେ ଜାଲିରେ ମୁଇଁ ରୁକିକିରି ଛାନିଦେମି ଆଉ ଏନ୍ତା ତାର୍ ସବୁ ରସ୍କେ ଚିପି ଚିପି ବାହାର କରିଦେମି। ଆଉ ଏଇ ଯେନ୍ ପାଏନ୍ ବାହାରିଛେ, ଏଇଥି ମୁଇଁ ଲିଆ ବଡ଼ି ପକାମି। ଆଉ ଇହାଦିନେ ଆଉ ଟିକେ ଖରା ହେଲେ ତ ଏଇଟା ନୁନ୍ ଟିକେ ଦେଇକିରି ଫ୍ରିଜ୍ରେ ରଖିଦେମି। ଆଉ ଏଇଟା ବିରିକେ ମୁଇଁ ଚାରି ଥର ପାଞ୍ଚ ଥର କରି ଧୋଇ ଦଉଛେଁ ସଫା କରି, ଆଉ ଫେର୍ ସକାଲୁ ଫେର୍ ଥରେ ଦୁଇ ଥର ଧୋଇଦେମି। ଆଉ ଠିକ୍ ଅଛେ, ରହିଲି, ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। Good night.